ଆଜି ମୁଁ ବନେଇବି ଖଟା ମିଠା ନଡ଼ିଆ ଚଟଣି। ଖଟା ମିଠା ନଡ଼ିଆ ଚଟଣି ବନେଇବା ପାଇଁକି ମୁଁ ଗୋଟେ ନଡ଼ିଆ ନେଇଛି, ନଡ଼ିଆଟାକୁ କୋରିକି ରଖିଛି। ମୁଁ କିଛି ରସୁଣ ଆଡ଼୍ କଲି, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ଏସବୁ ମୋତେ ଏବେ ମିକ୍ସ କରିବାର ଅଛି, ଭଲସେ ଚିକଣିକି ବାଟିବାର ଅଛି। ସ୍ୱାଦ ହିସାବରେ ଲୁଣ, କିଛି ଖଟା ଯେଉଁଟାକି ମୁଁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ଏମିତି ସବୁ ମିକ୍ସ କରିକି ବାଟିବାର ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ନଡ଼ିଆ ଗୁଡ଼ାକ ବାଟି ହେଇଯାଇଛି, ବହୁତ ଭଲସେ ଚିକଣ ବି ହେଇ କରି ବଟା ହେଇଛି। ଏବେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ ଫାଷ୍ଟ ପ୍ୟାନ୍ ନେଇଛି। ପ୍ୟାନ୍କୁ ଏବେ ଗରମ କରିବାର ଅଛି। ପ୍ୟାନ୍ଟି ବହୁତ ଭଲସେ ଗରମ ହେଇଗଲାଣି, ତ ମୁଁ ଆ ଦେହରେ କିଛି 2ରୁ 3 ଚାମଚ ସୋରିଷ ତେଲ ଦେବି। 2ଟା ଶୁଖିଲା ଲଙ୍କା, ଲଙ୍କା ଟିକେ ଗରମ ହେବାକୁ ଛାଡ଼ିବି। କିଛି ସୋରିଷ, ଗୁଡ଼ିକ ବହୁତ ଭଲସେ ଫୁଟି ଯାଇଛି, ଜରି ଯାଇଛି। ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବି। ଭୃସଙ୍ଗ ପତ୍ର ହେଇଗଲାଣି, ତ ମୁଁ ଏଠି କିଛି ପାଣି ଆଡ଼୍ କରିବି। 2 କପ୍ ପାଣି ଆଡ଼୍ କରିଛି। ଟିକେ ହଳଦୀ ପାଉଡ଼ର ନେଇଛି ଆଉ ଟିକେ ଲୁଣ ନେଇଛି। ଯେହେତୁ ପାଣିଟା ଦେଇଛି ଟିକେ ଲୁଣ ଦରକାର, ଟିକେ ଲୁଣ ନେଇଛି। 2ରୁ 3 ଚାମଚ ଚିନି। ଏସବୁ ଭଲସେ ମିଶାଇବାର ଅଛି। ଚିନି ଗୁଡ଼ିକ ଭଲସେ ମିଶାଇବାର ଅଛି। ଚିନି ଗୁଡ଼ିକ ଭଲସେ ମିଶି ଆସିଲାଣି। ଦେଖନ୍ତୁ ଟିକେ ଅଠା ଟାଇପ୍ର ଆସିବ। ପାଣି ବି ଟିକେ ମରିଯିବ। ଚିନି ଗୁଡ଼ିକ ଭଲସେ ଟିକେ ମିଶିଗଲାଣି। ଚିନି ପକାଇବାର 2ରୁ 3 ମିନିଟ୍ ଫୁଟେଇବେ। ଫୁଟିଗଲା ପରେ ଚିନି ଗୁଡ଼ା ଭଲସେ ମିଶିଯିବ। ମିଶିଗଲାଣି, ତ ଆମେ ଏଇଠି ମସଲା ଦେବା। 1 ଚାମଚ ଧନିଆ ମସଲା ଦେଉଛି। ଧନିଆ ପାଉଡ଼ରଟା ବହୁତ ଭଲ, ଧନିଆ ମସଲା ଦେଉଛି, ତ 1 ଚାମଚ ଦେବେ। ଟିକେ ଭଲସେ ଫୁଟେଇବେ ଆଉ ବହୁତ ଭଲସେ ଟିକେ ଘାଣ୍ଟିବେ। 2ରୁ 3 ମିନିଟ୍ ଫୁଟିଗଲାଣି, ବହୁତ ଭଲସେ ବି ଫୁଟିଗଲାଣି। ତ ଏଇଠି ଆପଣ ଯାହା ସବୁ ବାଟିକି ରଖିଥିବେ ନଡ଼ିଆ ପେଷ୍ଟ, ଏସବୁ ଦେଇଦେବେ। ଏଇ ଟାଇମ୍ରେ ଭଲସେ ମିକ୍ସ କରିବେ। ମିଶିବା ପର୍ଯ୍ୟନ୍ତ ଭଲସେ ମିକ୍ସ କରିବେ। ଦେଖନ୍ତୁ ପାଣି ବି ଟିକେ ମରି ମରି ଆସିଲାଣି, ତ ଆପଣ ଆଉ ଟିକେ ପାଣି ମାରିବେ, ପୁରା ଟାଇଟ୍ ଟାଇଟ୍ କରିଦେବେ। ପାଣି ଅଂଶଟା ଯେତେ ମାରିବେ ଟେଷ୍ଟ ସେତେ ଭଲ ଆସିବ। ବାସ୍ନା ବି ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ ହେଇଗଲା, ବନିଗଲା ଆପଣଙ୍କର ନଡ଼ିଆ ଚଟଣି, ଖଟା ମିଠା ନଡ଼ିଆ ଚଟଣି। ପାଣି ବି ବହୁତ ଭଲସେ ମରିଗଲାଣି। ଦେଖନ୍ତୁ କେତେ ବଢ଼ିଆ ନଡ଼ିଆ ଚଟଣି ହେଇଛି ଆଉ ବହୁତ ସୁନ୍ଦର, ବହୁତ ଭଲ ବାସ୍ନା ବି ହେଉଛି, ବହୁତ ଭଲ ଟେଷ୍ଟ ବି ଆସୁଛି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ।